ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରମ ସୁଭଦ୍ରାଭ୍ୟମ ଜଗନ୍ନାଥ ନମୋ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଶୋକ କୁମାର ମହାପାତ୍ର ଦୂରଦୃଷ୍ଟି ଓଡ଼ିଆର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନୂତନ ବର୍ଷ 2025 ମସିହା ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆସନ୍ତୁ ଜାଣିବା ଏ ବର୍ଷର ବାର୍ଷିକ ରାଶିଫଳ। ପ୍ରଥମେ 2025 ବର୍ଷର କ'ଣ ରହିଛି ଭାଗ୍ୟଫଳ ମେଷ ରାଶିର। ମେଷରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ ରାଶି। ଏ ରାଶି ନିହାତି ଭାବରେ ଗୋଟେ ଶୁଭମୟ ରାଶି। ପ୍ରତ୍ୟେକ ଜୀବନ ପାଇଁ ମେଷ ରାଶି ହେଉଛି ଅମୂଲ ମୂଲର ରାଶି ଏବଂ ଏ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଶୁଭ ଦେବତା ହେଉଛନ୍ତି ସଙ୍କଟମୋଚନ ହନୁମାନ। ଏବଂ ରାଶିର ଲକ୍ଷଣକୁ ଯଦି ଆମେ ଚିନ୍ତା କରିବା, ରାଶି ସବୁବେଳେ କର୍ମ ତତ୍ପର ରାଶି, ଯେଉଁଟାକି ମନ୍ଥର ରାଶି ଏବଂ ବିଳମ୍ବିତ, ସବୁବେଳେ ଅଳସୁଆ ଜାତୀୟ ରାଶି। କିନ୍ତୁ ଏ ରାଶିକୁ ତିନୋଟି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ଅଶ୍ୱିନୀ ନକ୍ଷତ୍ର ମେଷ ରାଶି, ଗୋଟେ କୃତିକା ନକ୍ଷତ୍ର ମେଷ ରାଶି, ଗୋଟେ ଦ୍ୱିଜା ନକ୍ଷତ୍ର ମେଷ ରାଶି। ଅଶ୍ୱିନୀଙ୍କର ସ୍ୱାମୀ ହେଉଛନ୍ତି କେତୁ ଏବଂ ଦ୍ୱିଜାଙ୍କର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ କୃତିକାଙ୍କର ସ୍ୱାମୀ ହେଉଛନ୍ତି ରବି। ତେଣୁକରି ତିନୋଟି ଯେଉଁଟାକି ନକ୍ଷତ୍ର ବିଶିଷ୍ଟ ମେଷ ରାଶି ଆପଣମାନଙ୍କ ପାଇଁ ମର୍ଯ୍ୟାଦାପୂର୍ଣ୍ଣ ରାଶି। ଘରେ ବସିଲେ ମଧ୍ୟ ଅଳ୍ପ ପରିଶ୍ରମରେ ଅଧିକ ଉପାର୍ଜନ କରିବାର ରାଶି। ଆଉ ଏ ରାଶି ଦୁନିଆର ସବୁଠାରୁ ବହୁତ ଭଲ ରାଶି, ବିଶ୍ୱାସନୀୟ ରାଶି ଏବଂ ଜୀବନରେ ପାରିବାରିକ ସୁଖ ସମୃଦ୍ଧି ଦେବାରେ ରାଶି ନମ୍ବର 1 ହୁଏ। ପିଲାମାନଙ୍କୁ, ସ୍ତ୍ରୀକୁ, ପିତାମାତାଙ୍କୁ ସମସ୍ତଙ୍କୁ ସୁଖରେ ରଖିବା ପାଇଁ ଇଚ୍ଛା ମଧ୍ୟ କରିଥାଏ। କିନ୍ତୁ ସବୁବେଳେ ଯଦି ଆମେ 2025 ମସିହାର ବାର୍ଷିକ ରାଶିଫଳକୁ ଚିନ୍ତା କରିବା, ତାହେଲେ ମେଷ ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଚଳନକୁ ନେଇ ଆସନ୍ତା 2025 ମେ ମାସ ଠାରୁ ଆପଣମାନଙ୍କ ପାଇଁ ଟିକିଏ ବ୍ୟତିକ୍ରମର ସମୟ ଆସିବ। କିନ୍ତୁ ଏବେ ପରଠାରୁ ମେ ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭମୟ। ପ୍ରତ୍ୟେକଟି କାର୍ଯ୍ୟରେ ଜୟଯୁକ୍ତ କରିବେ। କୃଷିଜାତୀୟ ଦ୍ରବ୍ୟ ଲାଭ ହେବ। ଯାନବାହନ କ୍ରୟ କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବେ। ଦୂର ଦିଗନ୍ତକୁ ଯାତ୍ରା କରିବେ। ବେକାରୀ ସମସ୍ୟା ଦୂରୀଭୂତ ହେବ। ନୂତନ ଯୁବକ ଯୁବତୀମାନେ ଯେଉଁଟାକି ସେମାନଙ୍କର ପ୍ରତ୍ୟେକଟି ଦାୟିତ୍ୱବୋଧକୁ ସମ୍ପନ୍ନ କରିପାରିବେ ଏବଂ ଉଚ୍ଚଶିକ୍ଷା ନିମିତ୍ତ ବିଦେଶ ଯାତ୍ରା ପରି ସୁଯୋଗ ମଧ୍ୟ ଜୁଟିବ। ପରିଭ୍ରମଣ, ତୀର୍ଥାଟନ, ଆନନ୍ଦ ଉଲ୍ଲାସରେ ସମୟ ସହିତ ମେ ମାସ ପରେ ଆପଣଙ୍କୁ ଟିକେ ଯେଉଁଟାକି ଯାନବାହନ ଜନିତ ତ୍ରୁଟି, ଜାଗା ଜମି ଭୂମି କାରବାରରେ ବିଶୃଙ୍ଖଳା ଏବଂ କେହି କେହି ଅଜଣାଶୁଣା ଲୋକ ମଧ୍ୟ ଦାଉ ସାଧିବେ। ଏବଂ ବିଶେଷ କରି ଅଗଷ୍ଟ ସେପ୍ଟେମ୍ବର ମାସରେ ଥଣ୍ଡା ସର୍ଦ୍ଦି ଜାତୀୟ ରୋଗରେ ଆପଣ ଆକ୍ରାନ୍ତ ହେବେ। ମେଡ଼ିକାଲ ମେଡ଼ିସିନ ଦ୍ୱାରା ଚିକିତ୍ସିତ ହେବେ। ପିତୃମାତୃ ଅଶାନ୍ତି ହୋଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେଲେ ବହୁତ ଭଲ। ଛୋଟ ଛୋଟ ବାଳୁତମାନଙ୍କ ପାଇଁ ବହୁତ ବଢ଼ିଆ ସମୟ। ସେମାନେ ଗୁରୁ ଗୁରୁଜନଙ୍କ ପ୍ରତି ଧ୍ୟାନ ଦେବେ। ମନ ଦେଇ ପାଠ ପଢ଼ିଲେ ନିଶ୍ଚିତ ଭାବରେ ସଫଳତାର ଶୀର୍ଷକ ସ୍ଥାନରେ ପହଞ୍ଚି ପାରିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ ଏବଂ ନୂତନ ଯାନବାହନ ପ୍ରାପ୍ତି, ଜାଗା ଜମି ଭୂମି କ୍ରୟ କରିବାରେ ସଫଳତା, ଏମିତି ଅନେକାଂଶକୁ ନେଇ ଆପଣଙ୍କର 2025 ବର୍ଷଟି ଢେର ଗୁଣରେ ମଙ୍ଗଳମୟ ହେବ। ବହୁତ ଭଲରେ ଭଲରେ ମଧ୍ୟ ସମୟ କଟିବ। ଶୁଭ ଫଳକୁ ତ ଗ୍ରହଣ କରିବେ ବନ୍ଧୁ, କିନ୍ତୁ ଯଦି କୌଣସି ଅଶୁଭତ୍ୱ ରକ୍ଷା ପାଇବା ପାଇଁ ଚାହାନ୍ତି, ମେଷରାଶିର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବା ମହିଳାମାନେ ପ୍ରାତଃ ସ୍ନାନ ପରେ ପ୍ରତ୍ୟେକଟି ମଙ୍ଗଳବାର ଦିନ ପ୍ରଭୁ ସଙ୍କଟମୋଚନ ହନୁମାନଜୀଙ୍କୁ ଦର୍ଶନ କରି ଲବଙ୍ଗ ତୁଳସୀ ଦାନ କରିବେ। ହନୁମାନ ଚାଳିଶା, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତହୁଁ ଲୋକ ଉଜାଗର, ଏହି ମନ୍ତ୍ରର ଧ୍ୱନିରେ ପ୍ରଭୁଙ୍କ ଦରବାରକୁ ପ୍ରକମ୍ପିତ କରିବେ। ନାଲି ଫଳ ଭୋଗ ଲଗେଇବେ ଏବଂ ବିଶେଷ ଭାବରେ ଯଦି ପାରୁଛନ୍ତି ଏ ବର୍ଷ ସାରା ଯେଉଁଟାକି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ଦୂରେଇ ଦେବା ପାଇଁ ଆପଣ ଯେଉଁଟାକି ଏକ୍ସରସାଇଜ କରନ୍ତୁ, ଗଜା ମୁଗ ଖାଆନ୍ତୁ, କଟା ନଡ଼ିଆ ଖାଆନ୍ତୁ। ମଙ୍ଗଳବାର ଦିନ ମସୁର ଡାଲି ଭିନ୍ନକ୍ଷମ ଲୋକ ଯେଉଁଟାକି ଜାତୀୟ ବ୍ୟକ୍ତିମାନଙ୍କୁ କିମ୍ବା ମହିଳାମାନଙ୍କୁ ଦାନ କରନ୍ତୁ ଏବଂ କପଡ଼ା ଦାନ କରନ୍ତୁ। ପିତୃମାତୃଙ୍କର ସେବା ଶୁଶ୍ରୂଷା କରନ୍ତୁ ଏବଂ ପଶ୍ଚିମ ପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ, ନଚେତ୍ ପୂର୍ବ ପଟ କ୍ଷେତ୍ରକୁ ମାଡ଼ିକି ଯାତ୍ରା କରନ୍ତୁ। ଏବଂ ବିଶେଷ ଭାବରେ ଦାନ ଦକ୍ଷିଣା, ସେବା ପୂଜା ଏସବୁ କଲେ, ଭଗବାନଙ୍କ ପ୍ରତି ବିଶ୍ୱାସ ଭାଜନ ହେଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। 2025 ବର୍ଷ ଆପଣଙ୍କ ଜୀବନ ପାଇଁ ଏକ ପ୍ରକାର ଶୁଭମୟର ମୁହୂର୍ତ୍ତ ମଧ୍ୟ ଫେରାଇ ଆଣିବ। ଜୟ ଜଗନ୍ନାଥ।